ପଦ୍ମପୁର ପ୍ରସିଦ୍ଧ 62ତମ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁରରେ 62ତମ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଇଥିବା ବେଳେ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମୀନାବଜାର, ଦୋଳି, ଆକର୍ଷଣୀୟ ତୋରଣ ଏବଂ ବିଭିନ୍ନ ଡିଜାଇନର ଆଲୋକ ସାଜସଜ୍ଜା ଆଦି ହୋଇଛି। କୁଳମଣି ଦାସ ଓ ସହଯୋଗୀଙ୍କ ଦ୍ୱାରା ମାଙ୍କ ମୂର୍ତ୍ତି ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମା ମହାଲକ୍ଷ୍ମୀ ପୂଜା ପାଇଁ ଆସନ୍ତା ବୁଧବାର ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହେବା ସହିତ ସନ୍ଧ୍ୟା 5 ଘଟିକାରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଯଥାବିଧି ପୂଜିତ ହେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରତିଦିନ ପଦ୍ମପୁର ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ କଟକର ପ୍ରସିଦ୍ଧ ବ୍ଲାକ୍ ଡାଇମଣ୍ଡ ଗ୍ରୁପ୍ ଦ୍ୱାରା 17 ଓ 18 ତାରିଖରେ ଡ୍ୟାନ୍ସ ଧମାକା ହେବାକୁ ଥିବାବେଳେ 19 ତାରିଖ ଶନିବାର ଦିନଠାରୁ 23 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଗଣନାଟ୍ୟ ଦ୍ୱାରା ଯାତ୍ରା ପରିବେଷିତ ହେବ। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ 19 ତାରିଖରେ ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି କମିଟିର ସଭାପତି ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି।
ମାନେ ଶ୍ରୀକୃଷ୍ଣ ଇଭେଣ୍ଟରେ କାରିଗର ହିସାବରେ କାମ କରୁଛୁ। ବର୍ତ୍ତମାନ ପଦ୍ମପୁର ଲକ୍ଷ୍ମୀ ମଣ୍ଡପ ତୋରଣ ଓଡ଼ିଆ ହିସାବରେ ଆମେ ଏଇଟା ମାନେ ବହୁତ ଜାଗା ବି କରିଛୁ, ପାଲଡ଼ା ବି କରିସାରିକି ଆସିଛୁ। ବର୍ତ୍ତମାନ ଆଜି ଲାଷ୍ଟ ମୋମେଣ୍ଟରେ ଅଛି ଆମର ପଦ୍ମପୁର ଲକ୍ଷ୍ମୀ ପୂଜା ପେଣ୍ଡାଲ ବର୍ତ୍ତମାନ ସରିବା ଉପରେ ବାକି ଅଛି। ଆମର ହେଲା ମୁଖ୍ୟ କାରିଗର ହିସାବରେ ଆମର ଦିଗାମ୍ବର ଦେହୁରୀ ଡାକନ୍ତି ଖାଙ୍ଗୁ ଭାଇ, ମୁକୁନାର, କେନ୍ଦୁଝର ଡିଷ୍ଟ୍ରିକ୍ଟ ଘର ଆମର।
ମୋ ନାଁ ସିଦ୍ଧାର୍ଥ ଶଙ୍କର ସାହୁ, ପଦ୍ମପୁର ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟ। ଆପଣ ଦେଖିପାରୁଥିବେ, ସାଜସଜ୍ଜା ବହୁତ ତ୍ୱରାନ୍ୱିତ ଭାବରେ ଚାଲିଛି। ଆମ ପଦ୍ମପୁର ଗାଁର ଯେଉଁ ପରମ୍ପରା ରହିଛି, ଦୀର୍ଘ 62 ବର୍ଷ ହେଲାଣି ଆମେ ଏଠି ମହାଲକ୍ଷ୍ମୀ ପୂଜା ପାଳନ କରି ଆସୁଛୁ ଏବଂ ଏହି ପରମ୍ପରା ଆଗକୁ ମଧ୍ୟ ଚାଲିବ। ସମ୍ପୂର୍ଣ୍ଣ ଗାଁ ଗୋଟେ ସୁନ୍ଦର ନୂଆ ରୂପରେ ରୂପାନ୍ତରିତ ହେଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଆଲୋକସଜ୍ଜା ହେଇଛି, ତୋରଣ ବନା ହେଇଛି। ଆମେ ଚାହୁଁଛୁ ପାଖାପାଖିରୁ ବହୁତ ବି ଲୋକଙ୍କ ଆଗମନ ହଉ, ଲୋକମାନେ ଉପଭୋଗ କରନ୍ତୁ। ବର୍ଷରେ ଗୋଟେ ଥର ପୂଜା ହେଉଛି। ଅପେରାର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଦୀର୍ଘ 15-20 ଦିନ ହେଲାଣି 50ରୁ ଉର୍ଦ୍ଧ୍ୱ ସଦସ୍ୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ଆସନ୍ତାକାଲି ଦିନ 2ଟା ସମୟରେ କଳସ ଯାତ୍ରା ଆରମ୍ଭ ହେବ। ଆମର ଅରଡ଼େଇ ନଦୀରୁ ପୁରା ଗ୍ରାମ ପରିକ୍ରମଣ କରିକି ଆମେ ପୂଜା ଆରମ୍ଭ କରିବୁ ଏବଂ ମୁଁ ତଥା ଆମ କମିଟି ତରଫରୁ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ଆସିକି ମାଆଙ୍କୁ ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରିକି ଆପଣ ଉପଭୋଗ କରନ୍ତୁ। ଧନ୍ୟବାଦ।
ମୁଁ ବିଜୟ କୁମାର ସାହୁ, ସଭାପତି ଅଛି ମହାଲକ୍ଷ୍ମୀ ପୂଜା କମିଟି ପଦ୍ମପୁରର। 2024କୁ ଆମର 62 ବର୍ଷ ହେବ ଆମେ ମହାଲକ୍ଷ୍ମୀ ପୂଜା ଏଠି ପାଳନ କରି ଆସୁଅଛୁ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆମର ଅପେରା ହେଉଛି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି 18, 17 ଏବଂ 18 ତାରିଖ 2 ଦିନ। ଏହିପରି ଭାବରେ 10 ଦିନ ବ୍ୟାପୀ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଏଠି ମୀନା ବଜାର ବି ପଡ଼ିବ, ଦୋଳି ବି ପଡ଼ିବ। ଏଇଟା ଗୋଟେ ବର୍ଷ ଆମ ଏ ଅଞ୍ଚଳର ବର୍ଷକୁ ଗୋଟେ ପରମ୍ପରା ଚାଲିଛି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ।